ଭାରତର ସମୃଦ୍ଧି, ସଂସ୍କୃତି, ପରମ୍ପରା, ଐତିହ୍ୟ ବିଶ୍ୱ ପ୍ରସିଦ୍ଧ। ଭାରତରେ ବହୁ ସ୍ମରଣୀୟ ଐତିହ୍ୟ, ପ୍ରାସାଦ, ଦୁର୍ଗ, ମନ୍ଦିର ରହିଛି, ଯାହା ଭାରତର ଗୌରବମୟ ଇତିହାସର ବର୍ଣ୍ଣନା କରେ। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠି ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହୁଏ ଏବଂ ମୁକ୍ତ ହସ୍ତରେ ଶ୍ରଦ୍ଧାଳୁମାନେ ଦାନ କରନ୍ତି। ହିନ୍ଦୁ ଧର୍ମରେ ଲୋକମାନେ ସୁନା, ରୂପା, ଟଙ୍କା ଦାନ କରିବାରେ ବେଶ ପରିଚିତ। ପ୍ରତ୍ୟେକ ମନ୍ଦିରର କିଛି ସ୍ୱତନ୍ତ୍ରତାକୁ ନେଇ ବେଶ ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ କହିବୁ, ଭାରତର କେଉଁ ମନ୍ଦିର ଧନୀ ଭାବରେ ବିବେଚନା କରାଯାଏ। ଆସନ୍ତୁ, ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ନମ୍ବର 1, ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର। ପଶ୍ଚିମନାଡା ଦୁର୍ଗ, ପୂର୍ବ ଦିଗ, ତିରୁବନନ୍ତପୁରମ, କେରଳର ଅଷ୍ଟମ ଶତାବ୍ଦୀରେ ନିର୍ମିତ ଶ୍ରୀ ପଦ୍ମନାଭ ମନ୍ଦିର ଦୁନିଆର ସବୁଠାରୁ ଧନୀ ମନ୍ଦିର ମଧ୍ୟରେ ଅନ୍ୟତମ। ଭଗବାନ ବିଷ୍ଣୁକୁ ଉତ୍ସର୍ଗୀକୃତ ଏହି ମନ୍ଦିର ଭାରତର 108 ବିଷ୍ଣୁ ମନ୍ଦିର ମଧ୍ୟରୁ ଅନ୍ୟତମ। ପର୍ଯ୍ୟଟକମାନେ ଏଠାକୁ ଆସନ୍ତି ଯେ ବିଲେଇ ସର୍ପ ଅନନ୍ତ ଉପରେ ବିଶ୍ରାମ ନେଉଥିବା ପ୍ରଭୁ ବିଷ୍ଣୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ। ଏହି ପ୍ରାଚୀନ ମନ୍ଦିର ଯତ୍ନର ସହ ରକ୍ଷଣାବେକ୍ଷଣ ରାଜା ମାର୍ଥଣ୍ଡ ବର୍ମାଙ୍କ ଦ୍ୱାରା ତଦାରଖ କରାଯାଇଥିଲା, ଯିଏ ମନ୍ଦିର ଏବଂ ଏହାର ଦେବତାକୁ ମଧ୍ୟ ଦାନ କରିଥିଲେ। ଏହି ମନ୍ଦିର ସ୍ଥାପିତ ଭଗବାନ ବିଷ୍ଣୁଙ୍କ ପ୍ରତିମାର ମୂଲ୍ୟ 500 କୋଟି ଟଙ୍କା। ଏହି ମନ୍ଦିର ଭଣ୍ଡାରରେ ସୁନା ଅଳଙ୍କାର, ହୀରା ଭରପୁର ରହିଛି। ଏଠାରେ 320 ଟନର ସୁନା ରହିଛି। ନମ୍ବର 2, ଭେଙ୍କଟେଶ୍ୱର ମନ୍ଦିର। ତିରୁମାଲା ତିରୁପତି, ଆନ୍ଧ୍ରପ୍ରଦେଶର ଭେଙ୍କଟା ତିରୁମାଲା ସପ୍ତମ ଶିଖରରେ ଅବସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ହେଉଛି ଭାରତର ଅନ୍ୟତମ ପ୍ରସିଦ୍ଧ ମନ୍ଦିର। ଏହା ପାରମ୍ପରିକ ଦ୍ରାବିଡ଼ ଶୈଳୀରେ ନିର୍ମିତ ଭଗବାନ ଭେଙ୍କଟେଶ୍ୱରର 8 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରତିମୂର୍ତ୍ତି ସୁବର୍ଣ୍ଣ ଗୋବର ତଳେ ରଖାଯାଇଛି। ମୂଲ୍ୟବାନ ଏବଂ ଅର୍ଦ୍ଧମୂଲ୍ୟବାନ ପଥରରେ ଏହାକୁ ସୁନ୍ଦର ଭାବେ ସଜାଯାଇଛି। ସୂଚନା ଅନୁଯାୟୀ, ଏହି ମନ୍ଦିରରେ 5300 କୋଟିର 10.3 ଟନର ସୁନା ରହିଛି। ମନ୍ଦିରର ମୋଟ ସମ୍ପତ୍ତି 2.50 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ନମ୍ବର 3, ଶିରିଡି ସାଇ ବାବା ମନ୍ଦିର। ମହାରାଷ୍ଟ୍ର ମାଲିନଗର ଶିରିଡିରେ ଅବସ୍ଥିତ ଏହି ମନ୍ଦିର ଭାରତର ସର୍ବାଧିକ ପରିଦର୍ଶିତା ମନ୍ଦିର ତାଲିକାରେ ଶୀର୍ଷରେ ରହିଛି। ଏହି ସୁନ୍ଦର ମନ୍ଦିର 1922 ମସିହାରେ ନିର୍ମିତ ହୋଇଥିଲା। ଏହା ଜଣେ ଭାରତୀୟ ଆଧ୍ୟାତ୍ମିକ ନେତା ଦ୍ୱାରା ସାଇ ବାବାଙ୍କ ପାଇଁ ଉତ୍ସର୍ଗୀକୃତ, ଯିଏ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ଦ୍ୱାରା ସାଧୁ ବିବେଚିତ ହୋଇଥିଲେ। ଏଠାରେ 300 କିଲୋଗ୍ରାମ ସୁନା, 4428 ଟନର ରୂପା ସହ ଡଲାର, ପାଉଣ୍ଡ ଭଳି ବିଦେଶ ମୁଦ୍ରା ଆକାରରେ ବିପୁଳ ପରିମାଣରେ ଟଙ୍କା ରହିଛି। ଏହି ମନ୍ଦିରର ସମ୍ପତ୍ତି 320 କୋଟି ଟଙ୍କା ରହିଛି। ନମ୍ବର 4, ବିଷ୍ଣୁ ଦେବୀ ମନ୍ଦିର। ଭବନ କଟରା, ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଶ୍ରୀ ବିଷ୍ଣୁ ଦେବୀ ମନ୍ଦିରରେ 5200 ଫୁଟ ଉଚ୍ଚରେ ଅବସ୍ଥିତ ମାତା ବିଷ୍ଣୁ ଦେବୀଙ୍କ ପ୍ରତିମା 1 ଲକ୍ଷ ବର୍ଷ ପୁରୁଣା ଗୁମ୍ଫା ଭିତରେ ଅଛି। ଏହା ବିଷ୍ଣୁ ଦେବୀଙ୍କୁ ସମର୍ପିତ, ଯିଏ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କ ଏକ ରୂପ। ଯେତେବେଳେ ଏହା ଭାରତରେ ସବୁଠାରୁ ଧନୀ ମନ୍ଦିର ଗୁଡ଼ିକ ବିଷୟରେ ଆସେ, ତେବେ ବିଷ୍ଣୁ ଦେବୀ ମନ୍ଦିର ବିନା ତାଲିକା ଅସମ୍ପୂର୍ଣ୍ଣ ଅଟେ। ଗତ 5 ବର୍ଷ ମଧ୍ୟରେ 500 କୋଟି ଟଙ୍କା ମୂଲ୍ୟର ଶହ ଶହ କିଲୋ ସୁନା ଦାନ କରାଯାଇଛି। ନମ୍ବର 5, ସିଦ୍ଧି ବିନାୟକ ମନ୍ଦିର। ପ୍ରଭୁଦେବୀ, ମୁମ୍ବାଇ, ମହାରାଷ୍ଟ୍ର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ସିଦ୍ଧି ବିନାୟକ ମନ୍ଦିର ହେଉଛି ସହରର ସବୁଠାରୁ ଧନୀ ମନ୍ଦିର। ଭଗବାନ ଗଣେଶଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିର 19 ଦଶକରୁ ତୀର୍ଥଯାତ୍ରୀ ଏବଂ ଭକ୍ତମାନେ ପରିଦର୍ଶନ କରି ଆସୁଛନ୍ତି। ଏଠାରେ ଗଣେଶଙ୍କ ପ୍ରତିମୂର୍ତ୍ତି 3.7 କିଲୋ ସୁନାରେ ନିର୍ମିତ ହୋଇଛି। ଏହି ମନ୍ଦିରରେ ବାର୍ଷିକ 125 କୋଟି ଟଙ୍କା ଆଦାୟ ହୁଏ। ନମ୍ବର 6, ସ୍ୱର୍ଣ୍ଣ ମନ୍ଦିର। ଅମୃତସର, ପଞ୍ଜାବର ସିଦ୍ଧତାର ପ୍ରତୀକ ସୁବର୍ଣ୍ଣ ମନ୍ଦିର। ଏହି ମନ୍ଦିର ପ୍ରଥମେ ଶ୍ରୀ ଦରବାନନ୍ଦ ସାହିବ ଭାବରେ ଜଣାଶୁଣା। ଏହା ଶିଖ ମାନଙ୍କ ପାଇଁ ସବୁଠାରୁ ପବିତ୍ର ସ୍ଥାନ। ଶିଖ ଧର୍ମର ସବୁଠାରୁ ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବର ଘର। ଏହା ଭାରତର ସବୁଠାରୁ ଧନୀ ମନ୍ଦିର ମଧ୍ୟରୁ ଏକ, ଯାହାର ଆରାପ ଇତିହାସ ଏବଂ ଧାର୍ମିକ ଗୁରୁତ୍ୱ ରହିଛି, ଯାହା ଗୋଲ୍ଡେନ ମନ୍ଦିର ଭାବରେ ପରିଚିତ। 400 କିଲୋ ସୁନାରେ ଏହି ମନ୍ଦିର ଉପର ପ୍ରସ୍ତ ନିର୍ମିତ ହୋଇଛି। ଏହାର ଆନୁମାନିକ ସମ୍ପତ୍ତି 90,000 ମିଲିୟନ। ନମ୍ବର 7, ମୀନାକ୍ଷୀ ମନ୍ଦିର। ଭାରତରେ ମୀନାକ୍ଷୀ ମନ୍ଦିରରେ ଦୈନିକ 20ରୁ 30 ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିର ପରିସରରେ ସଜା ହୋଇଛନ୍ତି 3000 ମୂର୍ତ୍ତି। ଏହି ମନ୍ଦିର ତାମିଲନାଡୁର ସବୁଠାରୁ ବଡ ମନ୍ଦିର ହୋଇଥିଲା ବେଳେ ଏହାର ସମ୍ପତ୍ତିର ମୂଲ୍ୟ 6 କୋଟି ଟଙ୍କା। ନମ୍ବର 8, ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିର। ପ୍ରମୁଖ ସ୍ୱାମୀ ମହାରାଜ ମାର୍ଗ, ପାଣ୍ଡବ ନଗର, ଦିଲ୍ଲୀର ଅକ୍ଷରଧାମ ମନ୍ଦିର ଏକ ହିନ୍ଦୁ ପୂଜାପାଠ ପାଇଁ ଉତ୍ସର୍ଗୀକୃତ ଏବଂ ଏହା ଏକ ଆଧ୍ୟାତ୍ମିକ ଜଟିଳ ଅଟେ। ମନ୍ଦିର ଭକ୍ତି, ଜ୍ଞାନ ଓ ସମନ୍ୱୟର ସମ୍ମାନ କରେ। ଦିଲ୍ଲୀର ଅକ୍ଷରଧାମ ଏହାର ଚମତ୍କାର ସ୍ଥାପତ୍ୟ, ବିସ୍ତୃତ ପ୍ରଦର୍ଶନୀ ଏବଂ ସ୍ୱାମୀ ନାରାୟଣ ଏବଂ ଭାରତୀୟ ସଂସ୍କୃତି ଶିକ୍ଷା ଉପରେ ଧ୍ୟାନ ଦେଇଥିବା ଶିକ୍ଷାଗତ ଅନୁଭୂତି ପାଇଁ ପ୍ରସିଦ୍ଧ। ଏଠାରେ 380 କେଜି ବିଶିଷ୍ଟ ସୁନା ରହିଛି। ନମ୍ବର 9, ସାବରିମାଲା ଆୟପ୍ପା ମନ୍ଦିର। ସାବରିମାଲା ପାହାଡ଼ ଶୀର୍ଷ ସମୁଦ୍ର ପତନ ଠାରୁ 4133 ଫୁଟ ଉପରେ ଅବସ୍ଥିତ ଏହି ମନ୍ଦିର ଭଗବାନ ଆୟପ୍ପାଙ୍କୁ ଉତ୍ସର୍ଗ କରାଯାଇଛି। ଭାରତର ସବୁଠାରୁ ଧନୀ ମନ୍ଦିର ମଧ୍ୟରୁ ସାବରିମାଲା ମନ୍ଦିର କେରଳର ବହୁ ପରିଦର୍ଶିତ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ 100 ଲକ୍ଷରୁ ଅଧିକ ଲୋକ ଆଶୀର୍ବାଦ ନେବା ପାଇଁ ଏଠାକୁ ଆସନ୍ତି। ସାବରିମାଲା ମନ୍ଦିରର ଅନୁମାନିକ ମୂଲ୍ୟ 245 କୋଟି ଟଙ୍କା ଅଟେ। ଏହି ମନ୍ଦିର ପ୍ରତିବର୍ଷ 15 କିଲୋରୁ ଅଧିକ ସୁନା ଏବଂ ବାର୍ଷିକ 105 କୋଟିରୁ ଅଧିକ ଦାନ ସଂଗ୍ରହ କରାଯାଏ। ନମ୍ବର 10, ଜଗନ୍ନାଥ ମନ୍ଦିର। ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରର ନାମ ମଧ୍ୟ ଭାରତର ସବୁଠାରୁ ଧନୀ ମନ୍ଦିର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଏହି ମନ୍ଦିର ବିଷ୍ଣୁଙ୍କର ଏକ ରୂପ ଭଗବାନ ଜଗନ୍ନାଥଙ୍କୁ ଉତ୍ସର୍ଗ କରାଯାଇଛି। ଏହା ଭାରତର ସର୍ବପୁରାତନ ତଥା ସନାତନ ହିନ୍ଦୁ ମନ୍ଦିର ମଧ୍ୟରୁ ଅନ୍ୟତମ। 2010 ରିପୋର୍ଟ ଅନୁଯାୟୀ ପ୍ରଭୁ ଜଗନ୍ନାଥଙ୍କୁ ଦାନ 150 କୋଟିରୁ ଅଧିକ ଥିଲା। ବର୍ତ୍ତମାନ ଆନୁମାନିକ ନେଟର ମୂଲ୍ୟ ହେଉଛି 150 କୋଟି ଟଙ୍କା।